ମାନସ କୁମାର ସାହୁ। ଆମେ ଆଜି ଜଗଦୀପଙ୍କର ବିୟୋଗ ଉପରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ଜଗଦୀପ ଜଣେ ବହୁତ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଥିଲେ। ବଲିଉଡ଼ରେ ତାଙ୍କର ଗୋଟେ ଭିନ୍ନ ପ୍ରକାରର ଶୈଳୀର ଛାପ ସେ ଛାଡ଼ିକି ଯାଇଛନ୍ତି ଏବଂ ଯେତେବେଳେ କମେଡ଼ିର କଥା ଆସେ, ଜଗଦୀପଙ୍କ କଥା ଆସେ, ତେଣୁ ଆମେ ଆମ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ଆମେ "Tribute to Jagdeep, you will remaining in our heart" କରିକି ଥିମ୍ ଉପରେ ଆମେ ସ୍ୟାଣ୍ଡ ଆର୍ଟଟି କରିଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।